କାହାକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ଟିକେ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଇଏକୁ ନେଲେ ନେବେ ପଛେ, ମନରେ କିନ୍ତୁ ଗଣ୍ଠି କରି ଧରିବେନି। ଆପଣଙ୍କ ଓଠରେ ଜେନାଏ ହସ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦିବ୍ୟଶଙ୍କରଙ୍କ ଦ୍ୱିତୀୟ ବିବାହ ତରବରିଆ ଭାବେ ସମାପନ ହୋଇଯାଇଛି। ରାଜନୀତି ମଇଦାନରେ ସବୁବେଳେ ଚର୍ଚ୍ଚାରେ ଥିବା ପାଇଲଟ ସାରେ ଦ୍ୱିତୀୟ ଉଡ଼ାଣ ଶୁରୁ କରିଛନ୍ତି। ବୋଇଂ ଜୁନାଗଡ଼ରେ ଉଡ଼ିବାକୁ ଟିକେଟ କାଟିଥିବା ମ୍ୟାଡାମ ଏମେଲାଣୀଙ୍କର ଏଇଟା ମଧ୍ୟ ସେକେଣ୍ଡ ଇନିଂସ ବୋଲି ଜାଣିବା ପରେ ଲୋକେ ଟିକେ ବେଶୀ କୁଲୁକୁଲୁ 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 ହେଉଛନ୍ତି। ମଦନୀତି ଘୋଟାଲାକୁ କାନ୍ଧରେ କାନ୍ଧେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମାମୁଁ ଘରକୁ ଗମନ କରିବାରେ ସାରା ଦେଶରେ ଚହଳ ପଡ଼ିଯାଇଛି। ସିସୋଦିଆ ଜଣେ କଟ୍ଟର ଇମାନଦାର ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ ଚିଲ୍ଲେଇ ଚିଲ୍ଲେଇ କହୁଥିଲା ବେଳେ ବିଜେପି ତାଙ୍କୁ କଟ୍ଟର ଭ୍ରଷ୍ଟାଚାରୀ କହି ମଉକା ଦେଖି ଚୌକା ଛକା ମାରି ମାରି ମନ ଇଚ୍ଛା ଧୁଲେଇ କରୁଛି। ସିବିଆଇ ନିଦାବିଷ୍ଣୁ ସାଜିଛନ୍ତି। ଜଣେ ଭଦ୍ର ରାଜନୀତିଆ ଭାବେ ବହୁତ ଭଲ ଭଲ କାମ କରିଥିଲେ ବି ସିସୋଦିଆଙ୍କ 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି ଚର୍ଚ୍ଚା ହେଉଛି। କଣ୍ଟ୍ରାକ୍ଟର, ବିଲ୍ଡର ଓ ଇଞ୍ଜିନିୟରଙ୍କ ପାଇଁ କଠୋର ସମୟ ଆସୁଛି। ସେମାନଙ୍କ ତତ୍ତ୍ୱାବଧାନରେ ନିର୍ମିତ କୋଠାବାଡ଼ି, ବିଲ୍ଡିଂ, ଆପାର୍ଟମେଣ୍ଟ କି ମାର୍କେଟ କମ୍ପ୍ଲେକ୍ସ ଯଦି ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପରେ ଭୁଶୁଡ଼ି ପଡ଼େ, ତେବେ ସେମାନେ କଠୋର ଦଣ୍ଡରେ ଦଣ୍ଡିତ ହେବେ। ଏଭଳି ଏକ ନିୟମ ବିଶ୍ୱସ୍ତରରେ ପ୍ରଣୟନ ହେବାକୁ ଯୋଜନା ଚାଲିଛି। ନିକଟରେ ତୁର୍କୀ ଭୂମିକମ୍ପରେ ଧୂଳିସାତ ବିଲ୍ଡିଂର କଣ୍ଟ୍ରାକ୍ଟର, ବିଲ୍ଡର, ଇଞ୍ଜିନିୟରଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଥିବାରୁ ଏଭଳି ନିୟମ ବିଷୟରେ ଚିନ୍ତା କରାଯାଉଛି ବୋଲି ଜଣାପଡ଼ିଛି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।